ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କର ଶିବ। ମୁଁ ବହୁତ ଦିନ ପରେ ଭିଡ଼ିଓ ଧରିକି ଆସିଛି। ଟିକେ ବ୍ୟସ୍ତରେ ରହିଯିବାକୁ ଭିଡ଼ିଓ ଆଉ ପକାଇ ପାରୁନଥିଲି। ଆଜି ଶିବୁ ତପି ଏକ୍ସପ୍ରେସକୁ ଆପଣମାନଙ୍କୁ ପୁରା welcome. ଆପଣମାନେ ବି ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଯାଉଛେ ଟିକେ
ଗେଣ୍ଡା ଉଠେଇ, ଗେଣ୍ଡା ଉଠେଇ।
ଗହିର ଆଡ଼େ, ଟିକେ ଯାଉଛୁ ବିଲ ଆଡ଼େ। ଆଜି ଟିକେ ଦେଶୀ ଖାଇବା ହବ ତ, ସେଥିପାଇଁ ଗେଣ୍ଡା ଫେଣ୍ଡା ଟିକେ ଧରିବୁ, ଟିକେ ବଡ଼ ବଡ଼ ଗେଣ୍ଡା।
ପପୁ, ଚିକେନ କିଲୋ ଦଉନୁ ତୁ। ଦି ଦିଟା ଗାଡ଼ି ହେଲେ କିଛି ଦେଲିନି।
ଏମାନେ ସବୁ ଗେଣ୍ଡା ଉଠେଇବା ପାଇଁ ଆଗରେ ଆଗରେ ଯାଉଛନ୍ତି ହେରି, ମୁଁ ତାଙ୍କ ପଛରେ ଅଛି। ଆଜି ଟିକେ ଗେଣ୍ଡା ତରକାରୀ ହବ, ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ସେପଟେ ଯିଏ ନା ଏଇ କୋଉପଟେ ଯିଏ ଯେ।
ଏଇ ଗେଣ୍ଡା ଗୋଟେଇଲେ ଦେଖନ୍ତୁ। ଏଇ ଏପାଟକୁ ଦେଖ, ୟୁଟ୍ୟୁବ ବାଲା।
ଇଏ ଦେଖ, ଇଏ ଗେଣ୍ଡା, ବିଲ ଗେଣ୍ଡୁ।
ଦେଖନ୍ତୁ, ଏଟା ବିଲ ଗେଣ୍ଡୁ।
ଆଉ ଗେଣ୍ଡାକୁ ପଲିଥିନ୍ ମାଲ ଟିକେ ଆଣିଛୁ, ଟିକେ ଚାଖଣ ହେଲେ ଟିକେ ପିଆ ହବ।
देखा आपने लापरवाही का नतीजा है।
ସାଙ୍ଗମାନେ, ଜାଣିଲେ କି ଗହିରା ଆଉ ଗେଣ୍ଡା ନାହାନ୍ତି। ବହୁତ ଖୋଜାଖୋଜି କରିସାରିଲା ପରେ ଗୋଟେ କି ଯୋଡ଼ି ଗେଣ୍ଡା ମିଳିଲା। ସେଥିରେ କ'ଣ ରୋଷେଇ ହେବ କି? ସେଥିପାଇଁ ଗେଣ୍ଡା ପ୍ଲାନିଂ ଏଇ ଖରାରେ ବି ଆଉ ଖୋଜି ହେଲାନି, ସେଥିପାଇଁ ପ୍ଲାନିଂ କ୍ୟାନସଲ୍ କରାହେଲା। ଏବେ ଗେଣ୍ଡା ଗୋଟେ ପ୍ଲାନିଂ କ୍ୟାନସଲ୍ ହେଇଗଲା। ଏବେ ଆମର ଦେଶୀ କୁକୁଡ଼ା ଆସିବ, ଦେଶୀ କୁକୁଡ଼ା ଟିକେ ଫ୍ରାଏ ହେବ, ମିଶିକି ସବୁ ଖାଇବା। ଆଉ
ତୁ ଛାଡ଼ିଲୁ ଯୋଉ
ଦେଶୀ ଗଞ୍ଜାଟା ତା ଭାଡ଼ିଆରୁ ଯାଇକି ଆଣିବା, ତାକୁ ରାନ୍ଧିବା।
ହଁ, ଚାଲ।
ଆଉ ରୋଷେଇ ପାଇଁ ପ୍ରସ୍ତୁତି ଚାଲିଲା। ଏବେ ପିଆଜ କଟା ଚାଲିଲା ଦେଶୀ କୁକୁଡ଼ା ଝୋଳ ହେବା ପାଇଁ। ଏବେ ଖାଣ୍ଟି ସୋରିଷ ତେଲ ଏବେ ଆମର ଡିସ୍ରେ ପଡ଼ିଲା।
ହ୍ୟାଲୋ ଗାଇସ୍।
ଡବଲ ହରିଣ ବାଲା ରୋଷେଇ କଲେ ଦେଶୀ କୁକୁଡ଼ା ମାଂସଟା ନଙ୍ଘା ଲାଗିବ। କଲର୍ ପାଇଁ ଆମର ଏବେ ପଡ଼ିବ କାଶ୍ମୀର ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ପକା ଟିକେ ନେବେ। ହଁ, ସେତିକି ସେତିକି। ତା ପିଆଜ ପକା। ତାପରେ ଆମର ପଡ଼ିବ
ପିଆଜ।
ଇଏ ପୁରା ନଗଦ ପିଆଜ ଆମର ପଡ଼ୁଛି, ମାନେ ବିଲରୁ ଏବେ ଏବେ ଆସିଲା ପିଆଜଟା। ତାକୁ ଘାଣ୍ଟା ଘାଣ୍ଟି କରିକି ତାକୁ ଟିକେ ବାଗେଇଦେବା।
ସବୁ ଖାଲି କଣ୍ଟା ଗୁରା ଆଣିଛି, ଖାଲି କଣ୍ଟା।
ପିଆଜ ସିଝିବା ପାଇଁ ଏବେ ଆମେ ଟିକେ ପିଆଜ ପକେଇ, ମାନେ ଲୁଣ ପକେଇଦେବା। ଟିକେ ଲୁଣ ପକେଇଦେବା। ହଁ, ପକଉନୁ। ଲୁଣଟା ଏଥିପାଇଁ ପଡ଼ିଲା, ପିଆଜଟା ଜଲ୍ଦି ସିଝିଗଲା, ଆମ ତରକାରୀଟା ଜଲ୍ଦି ହେଇଯିବ ସେଥିପାଇଁ।
30 ଟଙ୍କା ଧାର ଦେ ମତେ, 30 ଟଙ୍କା ଧାର ଦେ।
ଆମ ରୋଷେଇଆ ହେଉଛନ୍ତି ଆମର ଦାଦି।
ଏବେ ଆମର ପିଆଜ ପୁରା କମ୍ପ୍ଲିଟ୍ ହେଇଗଲା, ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଯେହେତୁ ଏଇଟା ଦେଶୀ କୁକୁଡ଼ାଟା, ସେଥିପାଇଁ ଆମେ ଯୋଡ଼େ ଅଦା ରସୁଣ ପେଷ୍ଟ ପକେଇବା। ଆଉ ବ୍ରଏଲର ହେଇଥିଲେ ଗୋଟେ ହେଇଯାଇଥିଲେ ଚଳି ଯାଇଥାନ୍ତା। ଏଇଟା ପିଆଜ ଗଞ୍ଜାଟାକୁ କଟା ହେଇଛି। ଏ ପୋଡ଼ି ଯାଉଛି ରେ, କମେଇଦେବେ କି ଟିକେ ଜାଳ? ରହ, ମୁଁ ଗିଲାସ କାହିଁ ଯେ।
ଏବେ ଆମର ଅଦା ରସୁଣ ପେଷ୍ଟ ଭଲସେ କଷି ହେଇଗଲାଣି। ଏବେ ଆମେ ମସଲା ଗୁଣ୍ଡ ସବୁ ପକେଇବା। ଦେଶୀ ଗରମ ମସଲା ଜଷ୍ଟ ଟିକେ ପଡ଼ିବ, ଆଉ ଲାଷ୍ଟ ଟିକେ ପଡ଼ିବ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ଯିଏ ରାଗ ଖାଉଥିବେ ତ ପକେଇବା, ଆମର ଟିକେ ସମସ୍ତେ କମ୍ ରାଗ ଖାଆନ୍ତି, ସେଥିପାଇଁ ଆମେ ଅଳ୍ପ ଲଙ୍କାଗୁଣ୍ଡ ପକେଇଲୁ। ଗୋଟେ ଚିକେନ ମସଲା। ଆରେ ମଟନ ମସଲା ଗୋଟେ ଆଇଲାନି। ହଁ, ମଟନ ମସଲା ଗୋଟେ ଆଇଲାନି, ଭଲ ବାସ୍ନା ହେଇଥାନ୍ତା ରେ। ଚିକେନ ମସଲା, ଆଉ ଚିକେନ ମସଲା ନାହିଁ। ଏଇଟା ଗୋଟେ ଲଙ୍କାଗୁଣ୍ଡ। ନାଇଁ, କିଲେ ଚିକେନ ବହୁତ ମସଲା ହେଇଯିବ। ହଁ, 5 ଟଙ୍କିଆ। ଏଇଟା ବି ପଡ଼ିଲା। ଏଇଟା ଦାଦା କ'ଣ ପଡ଼ିଲା? ଧନିଆ ପତ୍ର, ଧନିଆ ଗୁଣ୍ଡ ଗୋଟେ ପ୍ୟାକେଟ। ଏଇଟା କ'ଣ ପଡ଼ିଲା? ଏଇଟା ଏବେ ଆମର ପଡ଼ିଲା ଗୋଟେ ଚିକେନ ମସଲା। ଚିକେନ
ମସଲାରେ ଚିକେନ ମସଲା ଯଦି ପକେଇଦବ ଚିକେନ ତରକାରୀ, ସ୍ୱାଦଟା ଆଉ ଟିକେ ବଢ଼େଇଦବ। ପାଣି ଟିକେ ପକା ମସଲାଟା। ଆରେ ଗୋଟିଏ ଗୋଟିଏ, ଆଉ ଗୋଟେ କିଲୋ ଚିକେନ ଦିଟା ହଳଦୀ। ଆରେ ମଟନ ମସଲା ଗୋଟେ ଆଇଥିଲା ବା, ମଟନ ମସଲା ପକା। ଚିକେନ ତରକାରୀ ମଟନ ମସଲା ଟିକେ ପକେଇବେ, ତାର ବାସ୍ନା ଗୋଟେ ଅଲଗା ଟେଷ୍ଟ ଆସିବ। ଦେଖନ୍ତୁ କଲରଟା କେମିତି ଆସିଲାଣି, ମସ୍ତ କଲର। ମତେ ତ ଲାଗୁଛି ମସଲାରୁ ହିଁ ଲୋକ ଖାଇଦେବେ। ଦେଶୀ କୁକୁଡ଼ାକୁ ଆମେ ଆଗରୁ କଟାକଟି କରି ରଖିଦେଇଥିଲୁ। ଏବେ ଆମର ରୋଷେଇଆ ରୋଷେଇ କରୁଛନ୍ତି, ମୁଁ ତାଙ୍କର ହେଲ୍ପର, ଆମ ଦଦା ହେଉଛନ୍ତି ତାଙ୍କର ଲେବର। ଇଏ ହୁଅନ୍ତି ବିବିକେ ବି ଆନିମାଲ, ଆକୁ ତ ଚିହ୍ନିଥିବେ।
ଏବେ ଆମ ତରକାରୀଟା ପୁରା କମ୍ପ୍ଲିଟ୍ ହେଇଗଲା।
ଯାଉନୁ, 2 ଜଣ 3 ଜଣ ପାଇଁ ଆଣିକି ଆସୁ ଘରକୁ ଯାଉନୁ।
ପାଇବନି।
ଗେଣ୍ଡା ହବାର ପ୍ଲାନିଂ ଥିଲା, ଲାଷ୍ଟକୁ ଚିକେନ ହେଇଗଲା।
ବାଇରେ ଗାଧଉଛି।
ଏବେ ଆମ ଚିକେନ ତରକାରୀ ଶେଷ ହେଇଗଲା। ବ୍ଲଗ୍ଟି ଆମେ ଏଇଠି ରଖୁଛୁ।
ନା, ତାଙ୍କ ମୁହଁ ଏମିତି କଣ ହେଇଛି?
ଯଦି ଏଇ ବ୍ଲଗ୍ଟି ଯାହାକୁ ଭଲ ଲାଗୁଥାଏ, ବ୍ଲଗ୍କୁ, ଦାଦା କହୁନ, ବ୍ଲଗ୍କୁ ସବସ୍କ୍ରାଇବ,
ଏ ମୁହଁ କଣ ହେଇଛି? ସେୟାର, ଲାଇକ୍ କରିବେ।
ରହୁଛୁ, ଟାଟା।